ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, +3 ପାଠ୍ୟକ୍ରମରେ ସାମିଲ ହେବ NCC and ସ୍ନାତକ ପାଠ୍ୟକ୍ରମରେ ସାମିଲ ହେବ NCC। Okay, ତ ୟୁଜିର ନ୍ୟୁ ସିଲାବସ୍ ମଧ୍ୟ ଆପଣମାନେ କହିପାରିବେ। ତ +3 ପିଲାମାନଙ୍କ ପାଇଁ ଖୁସି ଖବର, ୟୁଜିସିର ନୋଟିସ୍ ମଧ୍ୟ ଆସିସାରିଛି। ତ ଦେଖିବା ଚାଲନ୍ତୁ ସିଧାସଳଖ ନୋଟିସ୍ରେ। ତ ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, ଏଠାରେ Government of Odisha Higher Education Department ତରଫରୁ ଆସିଛି। ତ ଏଇଟା ଆପଣଙ୍କର ସମସ୍ତ state public universities coming under higher education department। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ସବୁ କଲେଜ ରହିଛି, ସବୁଗୁଡ଼ାକୁ ନୋଟିସ୍ କରାହେଇଛି। କ'ଣ ପାଇଁ? Implementation of NCC as a general elective course at UG level from the academic season 2023 and 24ରୁ। Okay, ତ ଆପଣଙ୍କର ଇଲେକ୍ଟିଭ୍ କୋର୍ସ ଭାବରେ ଯୋଡ଼ି ହେବ ଯାହାକି NCC। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ସ୍ନାତକ ପାଠ୍ୟକ୍ରମରେ ସାମିଲ ହେବ NCC। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସିକୁ ସ୍ନାତକ ୟୁଜିର ପାଠ୍ୟକ୍ରମ ଭାବେ ସାମିଲ କରାଯିବ। ୟୁଜିସିର ମଡେଲ ସିଲାବସ୍ ଆଧାରରେ ୟୁଜି ସ୍ତରରେ ଏନ୍ସିସିକୁ ଜେନେରାଲ ଇଲେକ୍ଟିଭ୍ କୋର୍ସ ଭାବେ ସାମିଲ କରାଯିବ। ଓକେ, ତ ଆପଣଙ୍କର +3 ଲେବୁଲରେ ଏନ୍ସିସିକୁ ଆପଣଙ୍କର ଇଲେକ୍ଟିଭ୍ କୋର୍ସ ଭାବରେ ସାମିଲ କରାଯିବ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି, ଯାହାକି ନୋଟିସଟା ମୁଁ ଆପଣମାନଙ୍କୁ ଦେଖାଇଥିଲି। ତ ଏଇଟା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଓକେ, ଦେନ୍ ତାପରେ ଆସିଲା ଆପଣମାନଙ୍କର ଆସନ୍ତା ଶିକ୍ଷା ବର୍ଷରୁ ଏହା ଲାଗୁ ହେବ। ତ ଆପଣଙ୍କର 2023-24ରୁ ଏଇଟା ଆପଣମାନଙ୍କର ଲାଗୁ ହେବ। ଓକେ, ତ ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମରେ ଏହା ସାମିଲ ହେବ। ଏଥିରେ ସିଲାବସ୍ କ'ଣ ରହିବ ଏବଂ ପରୀକ୍ଷା କିପରି ହେବ, ସେ ନେଇ ମଧ୍ୟ ଚିଠିରେ ସମସ୍ତ ସୂଚନା ଦିଆଯାଇଛି। ଏହି ବିଷୟ ପାଇଁ ଚାରିଟି ସେମିଷ୍ଟର ପରୀକ୍ଷା ହେବ ବା ଅନୁଷ୍ଠିତ ହେବ। ପ୍ରତି ସେମିଷ୍ଟରରେ 100 ମାର୍କର ପରୀକ୍ଷା ହେବ ଆଣ୍ଡ ପ୍ରତି ସେମିଷ୍ଟରରେ 60 ମାର୍କର ଆପଣଙ୍କର ଥିଓରି ଏକ୍ଜାମିନେସନ୍ ରହିବ, 25 ମାର୍କର ପ୍ରାକ୍ଟିକାଲ୍ ରହିବ ଆଣ୍ଡ 15 ମାର୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହିବ। ଓକେ, ତ ଏଇଟା ଆପଣଙ୍କର +3 first year and second year ପିଲାମାନଙ୍କ ପାଇଁ, ଯାହାକି ଚାରିଟା ସେମିଷ୍ଟର ପାଇଁ ଲାଗୁ ହେବ NCC କୋର୍ସଟି। ବୁଝିଗଲା? ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆପଣମାନଙ୍କୁ ଜଣେଇଦେଲି ଯେ +3 ପାଠ୍ୟକ୍ରମରେ ସାମିଲ ହେବ NCC, ଯାହାକି first, second, third and fourth semester ପିଲାମାନଙ୍କ ପାଇଁ। ବୁଝିଲା? ତ ଏଇଟା ହିଁ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.